ଆଗ ଆପଣମାନେ ଚିକିର ପୂଜା ଆରମ୍ଭ କରିଦିଅନ୍ତୁ।
ହଁ, ବସ ମା।
ରୁହ। କ'ଣ ହେଲା ରୁଇ, ପୂଜା କାହିଁକି ଅଟକେଇଲୁ? ମୁଁ ଏଇଆ କହିବା ପାଇଁ ଚାହୁଁଥିଲି ଯେ ପ୍ରେଗନେନ୍ସିର ନ୍ୟୁଜ୍ ଫାର୍ଷ୍ଟ ମୁଁ ଦେଇଥିଲି ନା, ସେଇଥିପାଇଁ ପୂଜାରେ ପ୍ରଥମେ ମୋର ବସିବା ଦରକାର।
ଆଚ୍ଛା ଆଚ୍ଛା ଆଚ୍ଛା, ଏବେ ମାଙ୍କର ଆଶୀର୍ବାଦ ନେବା ପାଇଁ ବି ତୁ କମ୍ପିଟିସନ କରିବୁ ନାଇଁ? ବାহ, ବହୁତ ବଢିଆ। ଆରେ ମୁଁ ତ ଭୁଲି ଯାଇଥିଲି, ଏ ଝିଅ ଯୋଉ ଘରେ ଥିବ ସେ ଘରେ ଶାନ୍ତିରେ ପୂଜା ପାଠ ହବ କେମିତି? ଏଇ ମୂର୍ଖ ବୋହୂର ଗଜମୂର୍ଖ ଶାଶୁ, ବୁଝେଇ ଦେ ତାକୁ, ଏମିତି ଭଲ ମନ୍ଦ ଦିନରେ ସବୁ କଥାରେ ନିଜ ନାକ ନ ପୁରଉ, ନହେଲେ ମୋ ବନ୍ଧୁକ ଥିବ ଆଉ ତା ମୁଣ୍ଡ ଛତୁ କରିଦେବି। ସେମିତି କିଛି ବି ହବନି। ପୂଜା ଚିକି ପାଇଁ ହଉଛି, ତେଣୁ ପୂଜାରେ ଆଗ ଚିକି ବସିବ, କାହିଁକିନା ସିଏ ହଉଛି ଏ ଘରର ବଡ଼ ବୋହୂ।
ହେଲେ ପ୍ରେଗନେନ୍ସିର ପ୍ରଥମ ଖବର ମୁଁ ଦେଲି, ଆଉ ମୋ ପେଟରେ ହିଁ ତ ଏ ଘରର ଉତ୍ତରାଧିକାରୀ ଅଛି ନା, ତ ସେଇ ହିସାବରେ ପୂଜାରେ ମୁଁ
ତୁ ହିଁ ଆଗ ବସିବୁ ରୁହି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।